ଖରାଦିନ ଆସିଲାଣି, ଲାଇନ୍ କଟିଲେ ଆପଣମାନେ ବହୁତ ମାତ୍ରାରେ ଗାଳି କରନ୍ତି ଲାଇନ୍ ବାଲାଙ୍କୁ। କିନ୍ତୁ ଲାଇନ୍ ବାଲାଙ୍କୁ ଗାଳି କରିବା ପାଇଁ ପୂର୍ବରୁ ସେମାନଙ୍କର ପ୍ରକୃତରେ କଷ୍ଟ ସଂଘର୍ଷ କ'ଣ ରହିଛି, ସେମାନେ କେତେ କଷ୍ଟ କରିକି ଆମକୁ ଲାଇନ୍ ଦେଉଛନ୍ତି, ଲାଇନ୍ କାଟିବା ପାଇଁକି ହେଲେ ବି ତାଙ୍କୁ ସେତିକି ଇନଫର୍ମେସନ୍ ଦିଆଯାଉଛି ଲାଇନ୍ ପ୍ରକୃତରେ କାଟିବା ପାଇଁ, କାରଣ କିଛି କାରଣ ଥିବ ବୋଲିକା ସେମାନେ ଲାଇନ୍ କାଟୁଛନ୍ତି। ପ୍ରକୃତରେ କ'ଣ ପାଇଁକି ଲାଇନ୍ ବାଲାଙ୍କୁ ଆମେ ସମସ୍ତେ ଅନେକ ଗାଳିମନ୍ଦ କରୁଛେ ସେମାନଙ୍କର କଷ୍ଟ ସଂଘର୍ଷ ବିଷୟରେ ନ ଜାଣିକି। ତ ସେଥିପାଇଁ ଆପଣ ଅନେକ ସିନେମାକୁ ମଧ୍ୟ ଭଲ ପାଇବା ଦେଇ ଆସିଛନ୍ତି। ବର୍ତ୍ତମାନ ସମୟ ଆସିଛି, ଏକ ନୂଆ ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଲାଇନ୍ ବାଲା। ସେ ବାବଦରେ ଆପଣମାନେ ସଚେତନ ହେଇପାରିବେ ଲାଇନ୍ ବାଲାଙ୍କର ପ୍ରକୃତରେ କଷ୍ଟ କ'ଣ ରହିଛି। ତ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଅଶ୍ରୁମୋଚନ ସାର୍। ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା ପ୍ରକୃତରେ ସିନେମାଟିର ନାଁ କାହିଁକି ରହିଛି ଲାଇନ୍ ବାଲା ଏବଂ କେତେ କଷ୍ଟ ସଂଘର୍ଷ କଥା ଲୋକମାନେ ଜାଣିପାରିବେ ଏବଂ ସଚେତନ ହୋଇପାରିବେ, ଏ ବାବଦରେ ଆମେ କଥା ହେବା। ସାର୍, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ ଚାଲିଛି ଏମିତି, ଭଲ ଲାଗିଲା। ଏ ଫୋକସ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଫୋକସ୍ର ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ସାର୍, ଭିନ୍ନ ଏକ କାହାଣୀ, ମୌଳିକ କାହାଣୀକୁ ନେଇକି ବର୍ତ୍ତମାନ ଓଡ଼ିଆ ସିନେମା ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ତ ସେଇ ସମୟରେ ଲାଇନ୍ ବାଲା ସିନେମା ଲୋକମାନେ ସଚେତନ ହେବେ ବୋଲିକି ଆପଣଙ୍କର ଆଶା ଏବଂ ବିଶ୍ୱାସ ରହିଛି କି?
ହଁ, ଇଏ ଗୋଟେ ବଡ଼ ପ୍ରଶ୍ନ, ଲୋକମାନେ ସଚେତନ ହେବେ କି ନାହିଁ। କାରଣ ଏ ତ ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ନାଇଁ କି? ଇଏ ସେଇଭଳିଆ କଥା। ଆମେ ପ୍ରତି ମୁହୂର୍ତ୍ତରେ ଚେଇଁକି ଶୋଇଛନ୍ତି, ଆମକୁ ଠେଲିଲେ ବି ଆମେ ଉଠୁନାହାନ୍ତି। କାହିଁକିନା ଏପର୍ଯ୍ୟନ୍ତ ଆମ ଭିତରେ ବି ସେଇ କଥାଟା ରହିଛି ଯେ ସରକାର କହିଲେ ଗୋଟେ ବ୍ୟକ୍ତି ବିଶେଷ, ଜଣେ ମଣିଷ କିଏ ସରକାର ଅଛି, ଯିଏକି ଆମେ ନୁହେଁ, ଆମ ଭୋଟରେ ସରକାର ତିଆରି ହେଇଛି ବା ଆମେ ସରକାରର ଗୋଟେ ପାଖ, ଟଙ୍କାର ଗୋଟେ ଦୁଇ ପାଖରୁ ଆମେ ଗୋଟେ ପାଖ ବୋଲି ଆମେ ଜଣେଇ ଦେବାକୁ ଚେଷ୍ଟା କଲେ ବି ଆମେ ଜମା ବୁଝିବାକୁ ରାଜି ନୁହଁ ବା ଆମେ ଜାଣିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେଇ କଥାଟା ହେଉଛି ଯେ ସରକାର ଗୋଟେ ଅଲଗା ଲୋକ। ଯେତେବେଳେ ସରକାର ଗୋଟେ ଅଲଗା ଲୋକ ହେଇଗଲା, ତ ସରକାରକୁ ଖୋଳ କରିବା, ସରକାରକୁ ମାରିପିଟି ଖାଇଦେବା, ସରକାରକୁ ବଦନାମ କରିବା, ଏସବୁ କଥା ବି ଆମ ପାଖରେ ଚାଲିବ। କାରଣ ଆମେ ବୁଝିନାହାନ୍ତି ଯେ ଆମେ ଆମକୁ ବି ବଦନାମ କରୁଛେ, ଆମେ ଆମକୁ ଚୋରି, ଆମ ପାଖରୁ ଚୋରି କରୁଛେ, ଆମେ ଆମର ନଷ୍ଟ କରୁଛେ, ଏକଥା ଆମେ ବୁଝିନାହାନ୍ତି। ତ ଏଇ କଥାଟା ଜଣେଇ ଦେବା ପାଇଁ ସିନେମାଟି ଆମର ଲାଇନ୍ ବାଲା।
ଏଥିରେ କ'ଣ ମେସେଜ ରହିଛି ଯାହା ଲୋକମାନେ ଦେଖିବେ?
ଲାଇନ୍ ବାଲା କହିଲେ ଆମେ ସାଧାରଣତଃ ବୁଝୁ ଯେଉଁ ଲୋକଟା ଖୁଣ୍ଟରେ ଚଢ଼େ, ଯେଉଁ ଲୋକଟା କରେଣ୍ଟ ଦିଏ, ଯେଉଁ ଲୋକଟା ଇଲେକ୍ଟ୍ରିକ୍ ବିଲ୍ ଧରିକି ଆସିକି ଆମ ପାଖରୁ ବିଲ୍ ନେଇକି ଯାଏ, ଯେଉଁ ଲୋକଟା ମିଟର କାଉଣ୍ଟ କରେ, ଯେଉଁ ଲୋକଟା ଫ୍ୟୁଜ୍ ଉଡ଼ିଗଲା ଦେଖେ, ଏଇମାନଙ୍କୁ ଆମେ ଲାଇନ୍ ବାଲା ବୋଲି କହୁ। ଖୁଣ୍ଟ ପକାଏ, ଉଠାଏ, ରଖେ, ଥୁଏ, ଏକାଠି କରେ, ଅଫିସ୍ ଭିତରେ ବସିଥାଏ, ଫୋନ୍ ଆଟେଣ୍ଡ କରେ। ତ ଏଇମାନେ ହେଉଛନ୍ତି ଲାଇନ୍ ବାଲା। କିନ୍ତୁ ଏଇ ଲାଇନ୍ ବାଲାଙ୍କ ଉପରେ ମଧ୍ୟ ଅନେକ ଅଫିସର ଅଛନ୍ତି, ଯେଉଁମାନଙ୍କୁ ଆମେ ଦେଖିପାରନ୍ତି ନାହିଁ। ସେମାନେ ସେଇ ଶୀତଳ ଭଣ୍ଡାର ଭିତରେ ରହିଲା ଭଳିଆ ତାଙ୍କର ଏସି ରୁମ୍ ଭିତରେ ସେମାନେ ଥାଆନ୍ତି। ସେମାନେ ଆମ ପାଖକୁ ଆସନ୍ତି ନାହିଁ। କାରଣ ଏଠି କ'ଣ ଅସୁବିଧା ହେବ, ସୁବିଧା ହେବ, ସବୁ କଥା ଏଇ ଲାଇନ୍ ବାଲା ଭୋଗିବ। ଯେମିତି ଆମେ ବୁଝନ୍ତି ନାହିଁ ଯେ ଆରେ ତା ଉପରେ ଅନେକ ଲୋକ ଅଛନ୍ତି, ସିଏ ଗୋଟେ ଅର୍ଡ଼ର ପାଇକି ଏଠି କିଛି କାମ କରୁଛି, ଏକଥା ବି ଆମେ ଭୁଲି ଯାଆନ୍ତି। ଆମେ ତାକୁ ସେଇଥିପାଇଁ ପାଟି କରିଦିଅନ୍ତି। ତ ଏଇଟା କେମିତି ନହେବ, ଲାଇନ୍ ବାଲାକୁ କେମିତି ଲୋକ ଭଲ ପାଇବେ ଏବଂ ଲୋକ ଲାଇନ୍ ବାଲା ହିଁ ଆମର ଗୋଟେ ଆଖି ଖୋଲିଦେଲା ଭଳିଆ କଥା, ଆମକୁ ଅନ୍ଧାରୁ ଆଲୁଅକୁ ଆଣୁଥିବା ବ୍ୟକ୍ତି ବିଶେଷଟେ, ସିଏ କେମିତି ଅନ୍ଧାରକୁ ନଯାଉ, ତା ଜୀବନ, ତା ପରିବାର ଏ କେମିତି ଅନ୍ଧାରକୁ ନଯାଆନ୍ତୁ, ଏଇ ଚେଷ୍ଟାରେ ଏଇ ସିନେମାଟିଏ, ଯାହାକୁ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ବାବୁ ଏବଂ ନିର୍ଦ୍ଦେଶନାରେ ନିରଞ୍ଜନ ବାବୁ। ତ ଏମାନଙ୍କ ଚେଷ୍ଟା ଅଛି ସେଇଆ ଯେ ଏମାନେ କେମିତି ଅନ୍ଧାର ଭିତରକୁ ନଯାଆନ୍ତୁ, ଲାଇନ୍ ବାଲା ଯାହାକୁ ଆମେ କହୁଛେ, ଯିଏ ଆଲୁଅ ଦେଉଛି, ସିଏ ଅନ୍ଧାରକୁ ନଯାଉ।
ଏ ସିନେମାରେ ଆପଣଙ୍କର ଭିନ୍ନ ଏକ ଚରିତ୍ର ରହିଛି, ଯେଉଁ ବାବଦରେ ଆମେ ମଧ୍ୟ ପୂର୍ବରୁ ଅନେକ କଳାକାରମାନେ, ସାଥୀ କଳାକାର ଯେଉଁମାନେ ରହିଥିଲେ, ସେ ବାବଦରେ କହୁଥିଲେ। କିନ୍ତୁ ଆପଣଙ୍କର ଯେଉଁ ଅଭିନୟଟି ରହିଛି, ସେମିତିକା ଅନେକ ଲୋକମାନେ ମଧ୍ୟ ଅଛନ୍ତି ଇଲେକ୍ଟ୍ରି ଅଫିସରେ, ଯାହାଙ୍କୁ ମଧ୍ୟ ଲୋକମାନେ ଅନେକ ପ୍ରକାର ଗାଳିମନ୍ଦ କରନ୍ତି। ଏ ସିନେମାରେ ଆପଣଙ୍କୁ ମଧ୍ୟ ଲୋକମାନେ ଗାଳିମନ୍ଦ କରିଛନ୍ତି?
ହଁ, ମାନେ ଏପର୍ଯ୍ୟନ୍ତ ଆସିନାହିଁ ମୋ ପାଖକୁ। ତଥାପି ସେ ମଞ୍ଚ ପାଖରେ ଯେତେବେଳେ ତିଆରି ହେଉଥିଲା ସିନେମା, ସୁଟିଂ ହେଉଥିଲା, ସେତେବେଳେ ମଧ୍ୟ କେତେ ଜଣ ଆସିକି ସ୍ତ୍ରୀ ଲୋକମାନେ ଯେଉଁମାନେ ଦେଖୁଥିଲେ ସବୁ, ସେମାନେ ଆସିକି କହନ୍ତି, ଆହା, ଏମିତିଆଟା କାହିଁକି ତମେ କଲ, ଏମିତି ବି କହିଛନ୍ତି।
ଏତେ ଶାନ୍ତ, ସରଳ, ନିରୀହ ଲୋକଟିଏ, କିନ୍ତୁ ଏମିତି କାମ କରିଲେ କ'ଣ ପାଇଁ କି?
ଏ ଟୋଟାଲ କାହାଣୀ ଭିତରେ ହିରୋ କହିବି ଯଦି, ଏଇଭଳିଆ ଚରିତ୍ର ଗୁଡ଼ିକ ହେଉଛନ୍ତି ହିରୋ, ମାନେ ଯେଉଁମାନେ ଭାଙ୍ଗୁଛନ୍ତି। ଭଲ ଚରିତ୍ର ତ ଅନେକ ଅଛନ୍ତି, ଯେଉଁମାନେ ଶପଥ ନେଇଛନ୍ତି ଆମେ ଲୋକଙ୍କ ସେବା କରିବା ଏବଂ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କ ପାଇଁ ଆମେ ତିଆରି ହେଇଛେ, ଭଗବାନ ଆମକୁ ଛାଡ଼ିଛି, ଆମେ ସତ୍ ମାର୍ଗରେ କାମ କଲେ ଭଗବାନ ଆମକୁ ଦେଖିବେ। କିନ୍ତୁ ଏଇ ଯେଉଁ ଚରିତ୍ର ଗୁଡ଼ିକ, ଏଇଭଳିଆ ମୋ ଭଳିଆ ଚରିତ୍ର କେତେ ଜଣ ଅଛନ୍ତି ଲାଇନ୍ ବାଲାଙ୍କ ଭିତରେ, ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଯେ ଯାହା କରିବୁ ଆମେ କରିବୁ, ଆମ ପାଇଁ ଆମେ କରିବୁ, କିଛି କିଛି କଥା ନାହିଁ, ସେସବୁ କଥାରେ କିଛି ଭୟ ନାହିଁ। ଆରେ ଘନିଆ ଜନା ଯାହା କହିବ ସତ ସତ କଥା, ସିଧାସଳଖ। କିଛି ମନ୍ତ୍ରୀ ଫନ୍ତ୍ରୀ ଏସବୁ କେହି ନାହାନ୍ତି ବେ। ଘନିଆ ଜନା କହିଲା ମାନେ ଘନିଆ ଜନା, ବାସ୍। ଯା ଯା ଯା, ବାବୁକୁ ଯାଇ କହିଦେବୁ, ଘନିଆ ଜନା କହୁଛି ମାନେ ସେ କଥାଟା ହବ ଏମିତିଆ। ତେଣୁ ଏଇ ଯେଉଁ ଚରିତ୍ର ଗୁଡ଼ାକ ରହିଲେ ଯାଇକି ସୁଧୁରିବ। ମାନେ ଅନ୍ୟମାନଙ୍କ ପାଖରେ କଥାଟା ପହଞ୍ଚିବା ପୂର୍ବରୁ ସିନେମାଟିକ୍ ମାନେ ସିନେମା ଭିତରେ ଏଇଭଳିଆ ଚରିତ୍ର ଗୁଡ଼ାକ ଆଗକୁ ଆସିଲେ ଯାଇକି ଦର୍ଶକ ପାଖରେ ପହଞ୍ଚିବ ଯେ ପ୍ରକୃତରେ ଏମିତିଆ ଘଟଣା ସବୁ ଘଟୁଛି। ମାନେ ମୁଁ ଚୋରି କରିବି, ମୋରି ସାଙ୍ଗ ମୋରି ଭାଇଟା ହଇରାଣରେ ପଡ଼ିବ। ମୁଁ ମାରିକି ଖାଇଦେବି, ମୋ ଭାଇଟା ଦରମା ପାଇବନି, ମୋ ଭାଇର ଅସୁବିଧା ହେଇଯିବ। ମୁଁ କରେଣ୍ଟ ଫେଲ୍ କରି ତାର କାଟିକି ନେଇଗଲି, ମୁଁ ଭାଇଟା ମୋ ଚଢ଼ିଲା ଖୁଣ୍ଟ ଉପରକୁ, କରେଣ୍ଟ ଖାଇଲା, ମରିଗଲା, ମୋରି ଭାଇଟା ମରିଯିବ। ତେଣୁ ଏଇସବୁ କଥା ଗୁଡ଼ାକ ଏଇ ଘନିଆ ଜେନା ଭଳିଆ ଚରିତ୍ରମାନଙ୍କ ପାଇଁ ହେଉଛି। ତେଣୁ ସେମିତିଆ ଗୋଟେ ଚରିତ୍ରରେ ମୋତେ ଦେଇଛନ୍ତି ବୋଲି ମୁଁ ଖୁସି ହୁଏ, ବଢ଼ିଆ।
ଲୋକମାନେ କଳାକାରଙ୍କୁ ତାଳି ଦିଅନ୍ତି, ଗାଳି ଦିଅନ୍ତି, କିନ୍ତୁ ଆପଣଙ୍କର ଏଇ ଯେଉଁ କ୍ୟାରେକ୍ଟରଟି ମିଳିଛି, ଲୋକମାନେ ହଲ୍ରୁ ଆସିଲା ବେଳେ ଆପଣଙ୍କୁ ଗାଳି କରିବେନି ତ?
ନାଇଁ, ପ୍ରଥମେ ପ୍ରଥମେ ଅଧା ପର୍ଯ୍ୟନ୍ତ ଗାଳି ଦେବେ, ତାପରେ ତାଳି ଦେବେ। କାରଣ ବଦଳି ଯାଉଛି ଚରିତ୍ରଟି। ଶେଷ ଆଡ଼କୁ ବୁଝିଛି ଯେ ପ୍ରକୃତରେ ମୁଁ ଲୋକଙ୍କର କ୍ଷତି କରୁଛି, ମୋ ଭାଇମାନଙ୍କର କ୍ଷତି କରୁଛି, ଯେ ମୋରି ପାଇଁ ଲୋକଟା ମରିଗଲେ। ତେଣୁ ନା, ମୋତେ ଛାଡ଼ିଦେବାକୁ ପଡ଼ିବ ଏ ଲାଇନ୍, ନହେଲେ ଅସୁବିଧା ଅଭିଶାପ ପଡ଼ିଯିବ ବୋଲି ଗୋଟେ ମୁଣ୍ଡ ଭିତରେ ଧାରଣା ପଡ଼ିଛି। ସ୍ତ୍ରୀ କହିଛି, ଝିଅ କହିଛି, ଏମାନେ ସବୁ ବୁଝେଇଛନ୍ତି। ବୁଝେଇବା ପରେ ସେ ପରିବର୍ତ୍ତନ ହେଇଯାଇଛି। ଲୋକ ଫେରିଲା ବେଳକୁ ତାଳି ଦେବେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ନିବେଦନ ତ ଆପଣମାନଙ୍କ ପାଖରେ, ଆପଣମାନେ ସଚେତନ ହୁଅନ୍ତୁ। ଆମମାନଙ୍କ କଥା ଆମେ କହୁଛେ, ଆପଣମାନେ ଯାହାକୁ ଗାଳି ଦେଉଛନ୍ତି ବା ଯାହା ପ୍ରତି ଘୃଣା ଭାବ ରଖିଛନ୍ତି, ସେ ସେମିତି ଘୃଣାର ପାତ୍ର ନୁହେଁ। ଆପଣ ତାକୁ ଭୁଲ ବୁଝିଛନ୍ତି। ତେଣୁ ଆପଣମାନେ ଥରେ ଚେଷ୍ଟା କରନ୍ତୁ ଯେ ତା ମନର କଥା ବୁଝିବାକୁ, ତା ପରିବାରର କଥା ବୁଝିବାକୁ। ଆମ ଭିତରୁ ଜଣେ ବୋଲି ତାକୁ ଭାବି ଦିଅନ୍ତୁ, ଦେଖିବେ ସବୁ କଥା ସହଜ ସରଳ ହେଇଯିବ। ତାରି ସିନେମା ହେଉଛି ଲାଇନ୍ ବାଲା। ଆଉ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେତେ କେତେ ସ୍ତର ଦେଇକି ଲାଇନ୍ ବାଲାଟିଏ ଗତି କରେ। ଦେଖିବାକୁ ଆସିବେ, ନିବେଦନ ରହୁଛି। ନମସ୍କାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ବେଶ ଆଲୋଚନା କରୁଥିଲେ ଅଶ୍ରୁମୋଚନ ସାର୍ଙ୍କ ସହିତ ଏବଂ କ'ଣ ଘଟଣା ରହିଛି ଏବଂ ଆହୁରି ବିଶେଷ କଥା ଆପଣ ଜାଣିବେ ଯେତେବେଳେ ହଲ୍କୁ ଆସିବେ। ସବୁ କଥା ତ ଆମେ କହିଦେଲେ ସିନେମାଟି ଏଇଠି ରିଭିଲ୍ ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ସସ୍ପେନ୍ସ କ'ଣ ରହିଲା? ତ ନିଶ୍ଚିତ ଭାବରେ ଲାଇନ୍ ବାଲା ଯେତେବେଳେ ରିଲିଜ୍ ହେବ, ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଲାଇନ୍ ବାଲାକୁ ଢେର ସାରା ଭଲ ପାଇବା ଦେବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।